ଭଲ ଅଛ? ସମସ୍ତେ ଖାଇକି ଆସିଛ? ଆଜି ଆମେ ଅ ଆ ପଢିବା। ସମସ୍ତେ ଅ ଆ ଶିଖିଛ? ଆଜି ଆମେ ଅ ଆ ପଢିବା। ଡାକବେ। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘ ଉ, ଋ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ତ, ଥ, ଡ, ଢ, ମୂର୍ଧନ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଅ, ର, ଳ, ୱ, ତାଲବେଶ, ମୂର୍ଧନ୍ୟ, ଦନ୍ତେଶ, ହ, କ୍ଷ, ୟ, ଲ, ଅନୁସାରେ, ବିସର୍ଗ, ଚନ୍ଦ୍ରବିନ୍ଦୁ। ସମସ୍ତେ ଅ ଜାଣିପାରିଲ? ସମସ୍ତେ ଅ ମନେ ରହିଲା? ଏବେ ମୁଁ ଯାହାକୁ ପଚାରିବି ସେ ଆସି କହିବ। ତୁମେ ରୁଦ୍ର ଆସ। କହିଲେ, କୋଉଠି ଆ ଲେଖା ହେଇଛି? Very good. କୋଉଠି ହର୍ଷଇ ଲେଖା ହେଇଛି? ହର୍ଷଇ, ଭେରି ଗୁଡ। କୋଉଠି କ ଲେଖା ହେଇଛି? କ, ଏଇଟା କ। ବସ ଯାଇକି ତୁମ ଜାଗାରେ ବସ। ତୁମେ ଆସିଲ। କୋଉଠି ହର୍ଷଉ ଲେଖା ହେଇଛି କହିଲ? ହର୍ଷଉ ଡାକି କୁହ। ଡାକିକି ହର୍ଷଉ କୋଉଠି କୁହ। ହର୍ଷଇ, ଦୀର୍ଘଇ, ଏଇଟା ହର୍ଷଉ ନା? ଜାଣିପାରିଲ ଏବେ? ହଁ, ଏବେ ବସ। ତୁମେ ଆସ। କୋଉଠି ଅ ଲେଖା ହେଇଛି? ହଁ। କୋଉଠି ଚ ଲେଖା ହେଇଛି? ଏଇଟା। କୋଉଠି ବର୍ଗେଜ ଲେଖା ହେଇଛି? Very good. କୋଉଠି ଏ ଲେଖା ହେଇଛି? Very good. ଏବେ ଜାଗାରେ ବସ। ରୂପା, ତୁମେ ଆସ। କୋଉଠି ଦନ୍ତେନ ଲେଖା ହେଇଛି? Very good. କୋଉଠି ର ଲେଖା ହେଇଛି? ବସ। ର ଲେଖା ହେଇଛି କୋଉଠି? Very good. କୋଉଠି ତାଲବେଶ ଲେଖା ହେଇଛି? ହଁ। ଆଉ କହିଲ, କୋଉଠି ଦନ୍ତେନ ଲେଖା ହେଇଛି? ହଁ। ଏବେ ତୁମ ଜାଗାରେ ବସ। ସମସ୍ତେ ସମସ୍ତଙ୍କ ଜାଗାରେ ବସ। ତୁମେ ମିଷ୍ଟି ଆସ, ତୁମ ଜାଗାରେ ବସ। କୋଉଠି ଉଁ ଲେଖା ହେଇଛି? ଉଁ କୋଉଠି ଲେଖା ହେଇଛି? ଏଇଟା ଉଁ। କୋଉଠି ଓ ଲେଖା ହେଇଛି? ଓ। ତୁମେ ବସ ତୁମ ଜାଗାରେ। ତାକୁ କେହି କହିଦେବି, ସେ କହିବ। କୋଉଠି ବର୍ଗେଜ ଲେଖା ହେଇଛି? ଫେରେ ତୁମେ ତୁମ ଜାଗାରେ ବସ। କୋଉଠି ଦ ଲେଖା ହେଇଛି? ଭେରି ଗୁଡ, ତୁମ ଜାଗାରେ ବସ। ତୁମେ ଆସିଲ। ଏଇଠି ଆସ, ଏଇଠି ଆସ, ଆସ ଏଇଠିକି। କୋଉଠି ହର୍ଷଇ ଲେଖା ହେଇଛି କହିଲ? ହର୍ଷଇ ଡାକି ଡାକି କୁହ, କୋଉଠି ହର୍ଷଇ ଲେଖା ହେଇଛି? ଏଇଟା କଣ? ଅ। ତାପରେ ଆ।